ଆସିଛି।
ଆଜି ବା ଇଏ ହେଇଛି ପୋହଳା ମାଛ। ଆଉ ଏଇ ଚୁନା ମାଛ।
ଏଇଟା କି ଚୁନା ମାଛ, କି ମାଛ?
ଚୁନା କହୁନ।
ମଉରାଳି ମାଛ ଆସିଛି, ଆମେ ଚିହ୍ନି ପାରୁନ ମଉରାଳି ମାଛ। ଏଇଟା ପୁରା ନଈ।
ଭୁଲି ଯାଉଛି।
ତମେ ତ ବାଙ୍ଗଲୋର ରହିଲ, ଆଉ ମାଛ କଥା କ'ଣ ଜାଣିବ? ଖାଲି ଜାଣିଛ ରୋହି ମାଛ ଜାଣିଛ, ଭାକୁର ମାଛ ଜାଣିଛ, ଆଉ କିଛି ଜାଣିନ।
ରୋହି କଣ ଗୋଟେ ନାଁ।
ଦେଖିଲ କେତେ ସୁନ୍ଦର ମଉରାଳି, ପୁରା ନଈ ମଉରାଳି, ବଡ଼ ବଡ଼ ମାଛ।
ଲାଗୁଛି ଫ୍ରେଶ ମାଛ, ନଈ ଧରା ମାଛ। ଆଜି ଏଟାକୁ କଣ କରିବା?
ଏଇଟା ଆଜି ସୋରିଷ ମସଲା ଦେଇକି, ବେସର ଦେଇକି ଟିକେ ଜୁକଜୁକିଆ ଭଳିଆ କରିଦେଲେ। ଆଜି ପଖାଳ ଖାଉଛ, ଖାଇବେ କରୁଛନ୍ତି ଅଧା ଅଧା ଗରମ ଖାଇବେ।
ସମସ୍ତେ ପଖାଳ।
ଆଉ ସେଇଟା ଖାଲି ତେଲ ଭଜା କରିଦେବା, ଆଉ କାହିଁ କ'ଣ କରିବା?
ଭାଜିଦେବା ନା?
ହୁଁ।
ଚାଲ।
ଲେମ୍ବୁ ଚିପୁଡ଼ି ଦେବା ପ୍ରଥମେ, ତାପରେ ଟିକେ ସାମାନ୍ୟ ଲୁଣ ପକେଇଦେବା, ପୁରା ଘଷିଦେବ, ଦେଖିବ ବଢ଼ିଆ ରକମ ଭାଜିବ। ଲୁଣ ଆଣେ ସେମିତି ଦଳିଦେ। ହଁ, ସେମିତି ଦଳିଦେ, ଦେଖିବ ପାଣି।
ଗୋଟେ ଟିପ୍ସ ନା, ଲୁଣ ଆଉ ଲେମ୍ବୁ ପକେଇଦେଲେ କାତି ବାହାରିଯାଏ।
ହଁ, କାତି ବାହାରିଯିବ। ସେମିତି ହାତରେ ବି ଇଏ କରିବା ନାହିଁ, ଚକଟିଲା ଭଳିଆ ଦଳିଦେବ, ସିଏ ପୁରା ବାହାରିଯିବ କାତି। ଦେଖିବ କେତେ ବାହାରିଯିବ, କାତି ଭାସି ଯାଉଛି। ଲୁଣ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପକେଇବା। ଏଥର ଗୋଟେ ଚାମଚ ପକେଇବା। ହଳଦୀ 2 ଚାମଚ ଏଥିରେ, ଏଥିରେ ଗୋଟେ ଚାମଚ। ତାପରେ ଆମେ ତେଲ ଜଳୁନଥିଲା, ଏବେ ଜଳିଲା। ଏବେ ଚୁନା ମାଛ ପକେଇବା। ଚୁନା ମାଛ ଆଗେ ଭାଜିଦେବା। ଚୁନା ମାଛ ଆମର ହେଇଗଲାଣି, ଆମେ ଏବେ କାଢ଼ିଦେବା। ତେଲ ଭଜା ମାଛଟା ରସୁଣ କଞ୍ଚା ଲଙ୍କା ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମାଛ ଆମର ହେଇଗଲାଣି, ସେ କାଢ଼ି ଦେଉଛି। ଭଜା ହେଇଗଲା, ତେଲ ପକାଇ ଦେଇଛି। ପ୍ରଥମେ ଆମେ କଞ୍ଚା ଲଙ୍କା ଦୁଇଟା ଦେଇଦେବା, ପିଆଜ ଦେବା, ଲୁଣ ଦେଇଦେବା, କାରଣ ଟମାଟୋଟା ଆମର ନରମି ଯିବ ଲୁଣ ପକାଇଦେଲେ। ଟମାଟୋ, କଞ୍ଚା ଲଙ୍କା ଜାରି ହେଇଗଲାଣି। ଏଇ ସମୟରେ ଆମେ ମସଲାକୁ ପକାଇବା। ମସଲାରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଇଥିଲି। ହଳଦୀ ଗୁଣ୍ଡ ପକାଇବା ଦରକାର ନାହିଁ, ଖାଲି ଆମେ ଲଙ୍କା ଗୁଣ୍ଡ ଟିକେ ପକାଇବା। କଞ୍ଚା ଲଙ୍କା ଆମେ ପକାଇଛନ୍ତି, ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ପକାଇଲି। ସୋରିଷ ମସଲା ଝୋଳ ଫୁଟିଗଲାଣି, ଆମେ ଏବେ ମାଛକୁ ପକାଇଦେବା। ଯେହେତୁ ଆମେ ବେଶୀ ଝୋଳ ରଖିବାନି, ଜୁକଜୁକିଆ ରଖିବା। ଏବେ ଦେଖନ୍ତୁ, ଆମର ମାଛ, ଆମର ବେଶୀ ଝୋଳ ରଖିବାନି, ସେଥିପାଇଁ ଅଳ୍ପ ଜୁକଜୁକା ଭଳିଆ କରି ରଖିଲି। ଅଳ୍ପ ପାଣି ଦେଇଥିଲି। ଭାଇ ଆଜି ଖାଉଛନ୍ତି ପଖାଳ, ସବା ବଡ଼ ଆଉ ସବା ସାନ। ଆଉ ପୋହଳା ମାଛକୁ ଦେଖନ୍ତୁ, ଗୋଟିକିଆ ପୋହଳା ମାଛ ଭାଇ।
ଛୋଟ ପୋହଳାଟା।
ଛୋଟ ପୋହଳା, ତୋର ବି ଗୋଟିକିଆ।
ମଉରାଳି ମାଛ।
ମଉରାଳି ମାଛ ଆଉ
ଶାଗ।
ଆଉ କ'ଣ ହେଇଛି?
ଗୋଟେ ଭେଣ୍ଡି ଗୋଟା ଭଜା।
କ'ଣ ହେଇଛି? ଟେଷ୍ଟ କେମିତି ହେଇଛି? ଆଉ ବାପା ଗରମ ଭାତ ଖାଇଲେ, ସେଥିପାଇଁ ତାଙ୍କୁ ଡାଇନିଂ ଟେବୁଲ୍ ବାଢ଼ିଦେଲୁ। ଆଜି ପାଇଁ ଏତିକିରେ ରହିଲୁ, ନମସ୍କାର।